ଆଉ ଗୋଟିଏ ଏତଲା ହେଇଛି। ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ରାମକୃଷ୍ଣ ଦାସମହାପାତ୍ରଙ୍କ ନାଁରେ ଏତଲା ଦେଇଛି ଜଗନ୍ନାଥ ସେନା। ମହାପ୍ରଭୁଙ୍କ ଦାରୁ କିଭଳି ଏବଂ କିଏ ନେଲା ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଦାବି ହୋଇଛି। ଏହା ସହିତ ଦାରୁ ଘରେ କେତେ ଦାରୁ ଅଛି ସେ ନେଇ ତଦନ୍ତ କରିବାକୁ ବି ଦାବି କରିଛି ଜଗନ୍ନାଥ ସେନା। ଗତକାଲି ରାମକୃଷ୍ଣ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଦାରୁ ନେଇଥିବାର ଅଭିଯୋଗ ଆଣି ଆରଟିଆଇ କର୍ମୀ ଜୟନ୍ତ ଦାସ ଅନଲାଇନରେ ଗୋଟିଏ ଏତଲା ଦେଇଥିଲେ ଏବଂ ଆଜି ଆଉ ଗୋଟିଏ ଏତଲା ଜଗନ୍ନାଥ ସେନା ତରଫରୁ ଦିଆଯାଇଛି।
ଏତଲା ହେଲା ମୁଖ୍ୟ ପ୍ରଶାସକ, ତାଙ୍କର ଅଧିକାରୀମାନେ, ଯେଉଁମାନେ କଷ୍ଟୋଡିଆନ, ଯେଉଁମାନେ ତତ୍ତ୍ୱାବଧାରକ, କିଏ ଏଇଟା ଚୋରି ହେଇକିରି କାଠ ନା ପଇସା ଦେଇକିରି ଏମାନେ ନେଇଛନ୍ତି, ଲାଞ୍ଚ ଦେଇକିରି, ଏଇଟା ମଧ୍ୟ ତଦନ୍ତ। ଏବଂ ଯେଉଁମାନେ ଏଇ କାମ କରିଛନ୍ତି ନେଇକିରି, ସେମାନେ ଯଥା ମୁଖ୍ୟ ହେଲେ ରାମକୃଷ୍ଣ ଦାସମହାପାତ୍ର ଏବଂ ମୁଖ୍ୟ ପ୍ରଶାସକ, ଉଭୟ ଉଭୟଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ିବାକୁ ଚାହୁଁଛନ୍ତି ରଥ ପାଇଁ। ଇଏ କଣ ଭାବୁଛନ୍ତି ଆଙ୍କ ଯୋଗୁଁ ରଥ ହଉଛି? ଇଏ ଖାଲି ଶୋ କରିକି ମହାପ୍ରଭୁଙ୍କ ପାଖରେ ପତିଆରା ଦେଖେଇକିରି ମମତାର ୟାର ତାର ପାଖ ଲୋକ ହେଇକିରି ଧନ କମଉଛନ୍ତି। ଗୋଟେ ଗାୟତ୍ରୀ ମନ୍ତ୍ର ପଢିପାରିବେ? ପାଞ୍ଚ ଫାଡ଼ାଙ୍କ ଯୋଗୁଁ ଏଣ୍ଟାୟାର ସେବକ ସମାଜ ଆଜି ବଦନାମ। ପାଞ୍ଚଟା ଦୁଷ୍ଟ ଚୋରଙ୍କ ଯୋଗୁଁ ଆଜି ଏଣ୍ଟାୟାର ପୁରୀ ବଦନାମ। ପାଞ୍ଚଟା ବଦମାସ ପଇସା ଖିଆଙ୍କ ଯୋଗୁଁ ଆଜି ଓଡ଼ିଶା ବଦନାମ, ମହାପ୍ରଭୁଙ୍କର ସଂସ୍କୃତି ବଦନାମ, ପରମ୍ପରା ବଦନାମ ଏବଂ ଡକାୟତ ମାନଙ୍କ ହାତରେ ବର୍ତ୍ତମାନ ମହାପ୍ରଭୁ ଜଡ଼ିତ ହେଇକି ରହିଛନ୍ତି। କିଛି ଜାଣିପାରୁନାହାନ୍ତି। ଆଖି ବୁଜି ବୁଜିକିରି କାଠ ପଳେଇଲା, ଆଖି ବୁଜି ବୁଜିକିରି ବ୍ରହ୍ମ ପଳେଇଲା, ଆଖି ବୁଜି ବୁଜିକି ଧାମ ହେଇଗଲା, ଏମାନେ କେହି ଜାଣିପାରୁନାହାନ୍ତି। ଆମର ବିନମ୍ରତାର ସହିତ କହିବା କଥା, ଏଇ ଯୋଉ ବେଆଇନ କାର୍ଯ୍ୟ, କୁସଂସ୍କାର କାର୍ଯ୍ୟ କରିକି ଓଡ଼ିଶାକୁ ବଦନାମ କରି ସାରା ସେବକ କୂଳ ଜଗନ୍ନାଥ ଧାମକୁ ବଦନାମ କରିଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ପୁଣି ଲଢେଇ ଚାଲିବ। ଜୟ।